ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ OSSC ତରଫରୁ ଯେ ନୂଆ ରିକ୍ରୁଟମେଣ୍ଟ ବହୁତ ଆସିଥିଲା, ସେଥିରୁ କେଉଁଗୁଡ଼ା ବା କେଉଁ ପୋଷ୍ଟ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଛି ସେ ବିଷୟରେ ଦେଖିବା। ବା ଆଜି ଦେଖିପାରୁଥିବେ ଲାଟେଷ୍ଟ ଡେଟ୍ ଆଜିର 10 ଜାନୁଆରୀ। 10 ଜାନୁଆରୀ 2024ରୁ କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଛି ସେ ବିଷୟରେ ଆପଣଙ୍କୁ କହିବି। ଆଉ ଏଇଟା ହୋଲ୍ ରିକ୍ରୁଟମେଣ୍ଟ ନୁହଁ ବା ସମସ୍ତଙ୍କ ପାଇଁ ରିକ୍ରୁଟମେଣ୍ଟ ନୁହଁ, ଏଇଟା ସ୍ପେଶାଲ୍ କିଛି କାଟେଗୋରୀ ରିକ୍ରୁଟମେଣ୍ଟ। ଦେଖିବା କେଉଁ କେଉଁ ପୋଷ୍ଟ ଅଛି ଆଉ ତା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ମଧ୍ୟ କହିବି କେଉଁଥିରେ ସ୍ପେଶାଲ୍ ମାଗିଥିଲା। ଆଉ ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁଥାଏ, ନିଶ୍ଚିତ ଆପ୍ଲାଏ କରିନେବେ। ଆଉ ଯଦି ମ୍ୟାଚ୍ କରୁନାହିଁ, ତାହେଲେ କିଛି ନାହିଁ। ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, RI ଅମିନ OSSSର ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି, ତା ପାଇଁ ପ୍ରିପାରେସନ୍ କରିପାରିବେ। ତେବେ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ ବର୍ତ୍ତମାନ ମୁଁ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରେ ହିଁ ଅଛି। ଏଠି ଆପଣ ଦେଖିପାରୁଥିବେ ଦୁଇଟା ବଟନ୍ ଆପଣଙ୍କୁ ସାମ୍ନାରେ ଦେଖୁଥିବ। ଗୋଟେ ହେଉଛି ଲଗ୍ଇନ୍ ବଟନ୍, ଆଉ ଗୋଟେ ହେଉଛି ଆପ୍ଲାଏ ଅନଲାଇନ୍। ଯଦି ଆପଣ କେବେ ଅଲରେଡ଼ି ପୂର୍ବରୁ କୌଣସି ପୋଷ୍ଟ ପାଇଁ OSSCର ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଏ ଲଗ୍ଇନ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣଙ୍କ ସାମ୍ନାରେ ଏମିତି ଗୋଟେ register ID, mobile number, OTP ଏଇ ଟାଇପ୍ର ଦେଇ ଆପଣ ଲଗ୍ଇନ୍ କରିପାରିବେ, ଯାହାଫଳରେ କି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ବିଲକୁଲ କେବେ ବି OSSCର କୌଣସି ପୋଷ୍ଟ ଆପ୍ଲାଏ କରିନାହାନ୍ତି, ତେଣୁ ଆପ୍ଲାଏ here ଉପରେ ମାରିବେ। ଫାଷ୍ଟ ଯେଉଁ ପୋଷ୍ଟ ପାଇଁ ଯେକୌଣସି ଗୋଟେ କାଟାଗୋରୀ ପୋଷ୍ଟ ଯାହା ପାଇଁ ଆପଣ ଏଲିଜିବଲ୍ ଥିବେ, ତାପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି, କହିବି ମଧ୍ୟ। ସେଠି ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେବେ, ଦେନ୍ ଫାଷ୍ଟ ଲଗ୍ଇନ୍ ବଟନ୍ ଆସି ଆପଣ ଲଗ୍ଇନ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଅଲରେଡ଼ି ତା କଥା ଅନୁସାରେ 10 ଜାନୁଆରୀରୁ କିଛି ପୋଷ୍ଟ ଆପ୍ଲିକେସନ୍ ସେ ଷ୍ଟାର୍ଟ କରିଥିଲା। ତେଣୁ ମୁଁ ଆପ୍ଲାଇ here ବା ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିନେଉଛି। ଯଦି ଆପଣ କ୍ଲିକ୍ କରନ୍ତି ଏମିତି, ଆପଣ ସାମ୍ନାରେ ନୂଆ ଇଣ୍ଟରଫେସ୍ଟି ଆସିଯିବ। ଏଠି ଦେଖିପାରୁଥିବେ କମ୍ବାଇନ୍ ରିକ୍ରୁଟମେଣ୍ଟ, ଏଇଟା ଗୋଟେ ନୂଆ ପୋଷ୍ଟକୁ ଆସିବା ପାଇଁ ଡିଟେଲ୍ କ୍ୱାଲିଫିକେସନ୍ ଦେଖିବେ। ଆମ ତଳ ଆଡ଼ୁ ଯିବା ବା ଶେଷ ଆଡ଼ୁ ଦେଖିବା। ଫାଷ୍ଟ କମ୍ବାଇନ୍ ଟେକ୍ନିକାଲ୍, ଅଲରେଡ଼ି ଏଇଟା ତ ପୂର୍ବରୁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ଦେଖିପାରୁଥିବେ ଅନଲାଇନ୍ 23/12 ଷ୍ଟାର୍ଟ ହେଇଥିଲା, ଆପଣଙ୍କୁ 21 ଜାନୁଆରୀ ବା 23/12ରୁ 24 ଜାନୁଆରୀ ଏଇଟା ଲାଷ୍ଟ ଡେଟ୍ ହେଇଥିଲା। ସମସ୍ତେ ଜାଣିଛନ୍ତି କମ୍ବାଇନ୍ ଟେକ୍ନିକାଲ୍, ଯେଉଁଟା OSSC civil JE ବୋଲି ଜାଣିଛି। ସେ ରିକ୍ରୁଟମେଣ୍ଟ ଛାଡ଼। ଏଇଠୁ ଦେଖନ୍ତୁ, 3 ନମ୍ବର ପୋଷ୍ଟରୁ ଆପଣ ଜାଣିପାରିବେ। 3 ନମ୍ବର ଯେଉଁ ଅପଡ଼େଟ୍ ହେଇଛି ଆମର ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 10/1, ମାନେ ଆଜିରୁ ଆପଣ 12 ଫେବୃଆରୀ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ ଆଉ 12 ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆଜିଠୁ ବି ରେଜିଷ୍ଟ୍ରେସନ୍, ଆଜିଠୁ ବି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ପୂର୍ବରୁ କେବେ ବି ଆପ୍ଲାଏ କରିନଥିବେ, ଏଠି ଲେଖା ହେଉଛି ନ୍ୟୁ ୟୁଜର୍, ଗୋଟେ ଅପସନ୍ ଅଛି ରେଜିଷ୍ଟର୍ଡ ୟୁଜର୍। ଏଠି କ୍ଲିକ୍ କଲେ ସେ ଲଗ୍ଇନ୍ ପେଜ୍ରେ ପହଞ୍ଚିଯିବେ। ଏଠି ଯଦି ବିଲକୁଲ କେବେ ଆପ୍ଲାଏ କରିନଥିବେ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଡିଟେଲ୍ ନାଁ, date of birth, high school certificate, mark, ଏମିତି କିଛି ନମ୍ବର, ଏଇ ଯେଉଁ ବେସିକ୍ ଜିନିଷ, email ID, father name, mother name, ଏମିତି କିଛି ରେଜିଷ୍ଟ୍ରେସନ୍ ପାଇଁ ପଚାରିବ। ଦେନ୍ କ୍ଲିକ୍ କରି ଆପଣ ରେଜିଷ୍ଟର କରିନେବେ। ଦେନ୍ ତାପରେ ଏଇ ରେଜିଷ୍ଟର୍ଡ ୟୁଜର୍ ବା ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କଲା ପରେ ଆପ୍ଲାଏ କରିପାରିବେ। ଦେନ୍ ଆଉ ଟିକେ ଉପରକୁ ବଢ଼ିଆ, 2 ନମ୍ବର ଦେଖିପାରୁଥିବେ ଗୋଟେ ପୋଷ୍ଟ ଲେଖା ହେଇଛି ଆମର Combine Graduate Level Examination for Specialist post ବା ଯାହାକୁ ଆମେ ସ୍ପେଶିଆଲ୍ CGL ବୋଲି ଜାଣିଛେ। ଏହା ପାଇଁ କେବଳ ସବୁ ପିଲା ଏଲିଜିବଲ୍ ନଥାନ୍ତି, କିଛି ସ୍ପେଶାଲ୍ କାଟାଗୋରୀ ପିଲା ଏଲିଜିବଲ୍ ଥାନ୍ତି। ଦେଖିବେ ପ୍ରାୟତଃ ମ୍ୟାକ୍ସିମମ୍ ସାଇନ୍ସ ପିଲା ଏଥର ଏଲିଜିବଲ୍ ଅଛନ୍ତି। ବାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି କେବେଠୁ ନା ଆଜିଠୁ 10 ଜାନୁଆରୀଠୁ 9 ଫେବୃଆରୀ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ 10 ମାନେ ଆଜିଠୁ ଆପଣ ଆପ୍ଲାଏ ବି କରିପାରିବେ ଆଉ 12 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ରହିଛି। ଏଠି ବି ସେୟା, ଯଦି ଆପଣ ନ୍ୟୁ ୟୁଜର୍ କ୍ଲିକ୍ କରିବେ। ଅଲରେଡ଼ି କେବେ ଆପ୍ଲାଏ କରିଛନ୍ତି ତ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିନେବେ। ଦେନ୍ ଆପଣଙ୍କ ଫାଷ୍ଟରେ ନିଜର ପ୍ରୋଫାଇଲ୍ ସବୁ ଜାଣିପାରିବେ। ଦେନ୍ ଆଉ ଗୋଟେ ପୋଷ୍ଟ ଏଠି ଓପନ୍ ହେଇଛି, Combine Requirement for the different post having physical measurement, physical efficiency test। ଏ ଟାଇପ୍ର ବୋଧେ CPM ଦେଖିବ, ଗୋଟେ CPM ଗୋଟେ ଏକ୍ସାଇଜ୍ର ବାହାରିଥିଲା, ଏକ୍ସାଇଜ୍ କନେଷ୍ଟବଳ ଏକ୍ସାଇଜ୍ SI ଥିଲା। ଏ ତ ସେଇ ପୋଷ୍ଟ ଲାଗୁନି, ଟିକେ ଚେକ୍ କରିନେବେ ଏଇ ପୋଷ୍ଟଟାକୁ କ'ଣ ଅଛି। ବାକି ଏଇଟା ଆର୍ ବି 10 ତାରିଖରୁ ଷ୍ଟାର୍ଟ ହେଉଛି। ପ୍ରାୟ ବୋଧେ ହାଇସ୍କୁଲ ଯେଉଁ PET ଥାଇ ବୋଧେ ଫିଜିକାଲ୍ ଏଜୁକେସନ୍ ଟିଚର୍, ସେଇ ପୋଷ୍ଟ ହେଇଥିବ। ଯଦି ନ୍ୟୁ ଥାନ୍ତି, ନ୍ୟୁ ଉପରେ କ୍ଲିକ୍ କରିବେ, ନହେଲେ ରେଜିଷ୍ଟର କ୍ଲିକ୍ କରିବେ। ଠିକ୍ ଅଛି, ଏ ହେଉଛି ବର୍ତ୍ତମାନର OSSCର କିଛି ଅପଡ଼େଟ୍, ଯେଉଁଟାକି ପୋଷ୍ଟ ଆପ୍ଲାଏ ଷ୍ଟାର୍ଟ ହେଇଛି, ଏଇ ଆପଣ ଦେଖେଇଲି। ତେଣୁ ଯାଆନ୍ତୁ, ପ୍ରଥମେ ଦେଖନ୍ତୁ, ଏଠାର ସମସ୍ତେ ଏଲିଜିବଲ୍ ନଥାନ୍ତି, କିଛି ସ୍ପେଶାଲ୍ କ୍ୟାଟେଗୋରୀ ପିଲା ଏଲିଜିବଲ୍ ଥିବେ। ତ ଯଦି ଆପଣ ଏଲିଜିବଲ୍ ଥିବେ, ଆପ୍ଲାଏ କରିନିଅନ୍ତୁ। ଯଦି ଏଲିଜିବଲ୍ ନାହାନ୍ତି, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନର ଗୋଟେ ଅପଡ଼େଟ୍ କହିପାରିବ OSSS ତରଫରୁ ଯେ କିଛି ନ୍ୟୁ ପୋଷ୍ଟର ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇ ପୋଷ୍ଟ ପାଇଁ ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ହେଇଛି। So thank you, thank you for watching.